ନମସ୍କାର, ସାମ୍ନାସାମ୍ନି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ଆଜି ଆମର ଅତିଥି ଅଛନ୍ତି ପୂର୍ବତନ ସାଂସଦ ତଥା କଂଗ୍ରେସ ମୁଖପାତ୍ର ଶ୍ରୀ ବିଭୁ ପ୍ରସାଦ ତରାଇ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଆପଣ ସାଂସଦ ଥିଲେ, ତାପରେ ପୁଣି ଏବେ କଂଗ୍ରେସ ଏବଂ କଂଗ୍ରେସର ବିଭିନ୍ନ ପଦପଦବୀରେ ମଧ୍ୟ ଅଛନ୍ତି, ବର୍ତ୍ତମାନ ମୁଖପାତ୍ର ମଧ୍ୟ ଅଛନ୍ତି। କିନ୍ତୁ ପୁଣି କେମିତି କମ୍ୟୁନିଷ୍ଟରୁ କଂଗ୍ରେସ, କ'ଣ ଥିଲା କାରଣ?
ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କଂଗ୍ରେସ ଦଳରେ ଥିଲି ଏବଂ କଂଗ୍ରେସ ଦଳର କାର୍ଯ୍ୟକ୍ରମ ଭିତରେ ଥିଲି। ଯୁବ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଥିଲି ଏବଂ କୁଜଙ୍ଗ ବ୍ଲକର କଂଗ୍ରେସ ସଭାପତି ମଧ୍ୟ ଥିଲେ। ତେଣୁ କଂଗ୍ରେସ ସହିତ 2000ରୁ 2009 ମସିହା ପର୍ଯ୍ୟନ୍ତ ବିଭିନ୍ନ ପଦାଧିକାରୀ ଭାବରେ ମୁଁ ପୂର୍ବରୁ କାର୍ଯ୍ୟ କରିଥିଲି। ତେଣୁ କମ୍ୟୁନିଷ୍ଟ ପାର୍ଟି ସାଂସଦ ଭାବରେ ନିର୍ବାଚିତ ହେବାର 5 ବର୍ଷ କାମ କଲା ପରେ ମୁଁ ପୁଣି କଂଗ୍ରେସ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲି।
କିନ୍ତୁ ବର୍ତ୍ତମାନ ଆପଣ ଯେଉଁ କଂଗ୍ରେସରେ ମୁଖପାତ୍ର ଅଛନ୍ତି ଏବଂ ଅନୁସୂଚିତ ଜାତି ବିଭାଗର ମଧ୍ୟ ଅଧ୍ୟକ୍ଷ ଅଛନ୍ତି, ରାଜ୍ୟ ଅଧ୍ୟକ୍ଷ ଅଛନ୍ତି, ତେବେ କ'ଣ କ'ଣ କରିଛନ୍ତି ଆପଣ ଅନୁସୂଚିତ ଜାତି ବିଭାଗ ପାଇଁ? କ'ଣ ଆପଣ କାମ କରିଛନ୍ତି ଆପଣ ଯେବେଠୁ ସେଇ ପଦବୀରେ ରହିଲେଣି?
ଯେତେବେଳେ ମୋତେ ଆମର ସର୍ବଭାରତୀୟ ସଭାପତି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ମୋତେ ଅନୁସୂଚିତ ଜାତି ବିଭାଗର ରାଜ୍ୟ ଦାୟିତ୍ୱ ଦିଆଗଲା, ତା ପରବର୍ତ୍ତୀ ଅବସ୍ଥାରେ ଦଳିତ ଲୋକଙ୍କ ଭିତରେ ଚେତନାକୁ ତିଆରି କରିବା ଏବଂ କିଭଳି ଭାବରେ ଏଠି କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ସରକାର ଏବଂ ରାଜ୍ୟର ବିଜୁ ଜନତା ଦଳ ସରକାର ସେମାନେ ଦଳିତ ବିରୋଧୀ ମନୋଭାବ ନେଉଛନ୍ତି ଏବଂ ଯେକୌଣସି ପଲିସି ସେମାନେ ଦଳିତ ବିରୋଧୀ କରିବା ପାଇଁ ଚାହିଁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ କିଭଳି ଭାବରେ ରାଜ୍ୟର ଦଳିତମାନଙ୍କ ଭିତରେ ଗୋଟେ ଉତ୍ଥାନ ହେବ, ଚେତନାର ବିକାଶ ହେବ, ସେଥିପାଇଁ ମୁଁ ବିଭିନ୍ନ ସଭା ସମିତି ଆୟୋଜନ କରିଛି। ଏବଂ ଗଲା ନଭେମ୍ବର 27ରେ ବିରାଟ ଦଳିତ ମହାସମାବେଶ ମଧ୍ୟ ଭୁବନେଶ୍ୱରଠାରେ ମୋ ନେତୃତ୍ୱରେ ଆୟୋଜିତ ହେଇଥିଲା ଏବଂ ସେଥିରେ ସର୍ବଭାରତୀୟ ଦଳିତ ନେତା ଜିଗ୍ନେଶ ମେୱାନୀ ସେ ମଧ୍ୟ ସେଠିକି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ କଂଗ୍ରେସ ସମେତ ଆମର CPI, CPM, RJD ଏବଂ ସମାଜବାଦୀ ପାର୍ଟିର ନେତାମାନେ ମଧ୍ୟ ସେ ସମାବେଶରେ ଯୋଗ ଦେଇଥିଲେ। ଦଳିତ ନିର୍ଯାତନା ନିବାରଣ ଆଇନ ରାଜୀବ ଗାନ୍ଧୀଙ୍କ ସମୟରେ 1989 ମସିହାରେ ଯାହା ପାର୍ଲାମେଣ୍ଟରେ ପାସ୍ ହେଇଥିଲା, ତାକୁ ବର୍ତ୍ତମାନ ଇଏ ଯେଉଁ ଦୁଇଟି ସରକାର, ରାଜ୍ୟର ବିଜେଡ଼ି ସରକାର ଏବଂ କେନ୍ଦ୍ରର ବିଜେପି ସରକାର, ଏ କଡ଼ାକଡ଼ି ଭାବରେ ପାଳନ କରୁ।
କିନ୍ତୁ 2014 ପୂର୍ବରୁ ତ କେନ୍ଦ୍ରରେ ପୁଣି UPA ସରକାର ଥିଲା, ତ ସେତେବେଳେ ଦଳିତମାନଙ୍କ ପାଇଁ କ'ଣ ଅଧିକା କରିଥିଲେ କଂଗ୍ରେସ, ଯାହା ବର୍ତ୍ତମାନର ସରକାର କରିପାରିନାହାନ୍ତି?
ନାଇଁ, ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ ଆଣିବି ଯେ ଦଳିତମାନଙ୍କ ଭିତରେ ଶତକଡ଼ା 90 ଭାଗ ହେଉଛନ୍ତି ଗରିବ ଲୋକ। ତେଣୁ UPA ସରକାର ଗୋଟେ ଖାଦ୍ୟ ନିରାପତ୍ତା ଆଇନ ଆଣିଲା। ଖାଦ୍ୟ ନିରାପତ୍ତା ଆଇନରେ ଶତକଡ଼ା 80 ଭାଗ ଲୋକ ସେଥିରେ ଚାଉଳ ପାଇବେ, ଗହମ ପାଇବେ, ଅନ୍ୟାନ୍ୟ ସାମଗ୍ରୀ ପାଇବେ। ତେଣୁ ଖାଦ୍ୟ ଅଭାବରୁ କେହି ମୃତ୍ୟୁବରଣ କରିବେ ନାହିଁ। ଇଏ ଯୋଜନା ସୋନିଆ ଗାନ୍ଧୀଙ୍କର ଥିଲା ଏବଂ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଥିଲା। ତେଣୁ ଇଏ ଯୋଜନା କାର୍ଯ୍ୟକାରୀ ହେବା କାରଣରୁ ସବୁଠୁ ବେଶୀ ଦଳିତ ଏବଂ ଆଦିବାସୀ ବର୍ଗର ଲୋକମାନେ ଏ ସୁବିଧା ପାଇଛନ୍ତି। ତେଣୁ ଆମର NREGS act ଆସିଲା, ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ସେଥିରେ ଗରିବ ଲୋକ କହିଲେ ବିଶେଷ ଭାବରେ ଦଳିତ ଏବଂ ଆଦିବାସୀ ଲୋକ, ସେମାନେ କାମ କରିବାର ଯେଉଁ ଗ୍ୟାରେଣ୍ଟି ଯେ ଅନ୍ତତଃ 365 ଦିନରେ 100 ଦିନର କାମ ନିଶ୍ଚିତ ପାଇବେ, ଇଏ ଯୋଜନା ଏବଂ ଆଇନ ଇଏ କଥା କଂଗ୍ରେସ ଆଣିଥିଲା।
କିନ୍ତୁ ଶ୍ରୀଯୁକ୍ତ ତରାଇ, ଆପଣ ଭାବୁନାହାନ୍ତି କି 2019 ନିର୍ବାଚନ ପାଇଁ ଏଇ ଯେଉଁ ଦଳିତ ରାଜନୀତି କଥା କହୁଛନ୍ତି, ଦଳିତମାନଙ୍କ ସୁବିଧା, ଦଳିତମାନଙ୍କ ସ୍ୱାର୍ଥ, ୟାକୁ ନେଇ କେବଳ କଂଗ୍ରେସ ରାଜନୀତି କରୁଛି ବୋଲି, କେବଳ ଭୋଟ ବ୍ୟାଙ୍କ ପାଇଁ ଦଳିତମାନଙ୍କୁ ବ୍ୟବହାର କରୁଛି ବୋଲି?
ନାଇଁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ କଂଗ୍ରେସ ସ୍ୱାଧୀନତା ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେତେବେଳେ ଛୁଆଁ ଅଛୁଆଁ ଭେଦଭାବ ପ୍ରବଳ ଭାବରେ ଥିଲା, ମହାତ୍ମା ଗାନ୍ଧୀ ଆମର ଜାତି ହେଉ, ଧର୍ମ ହେଉ କି ସମ୍ପ୍ରଦାୟ ହେଉ, ତାଠୁ ଉର୍ଦ୍ଧ୍ୱରେ ସମସ୍ତ ଭାରତୀୟମାନଙ୍କୁ ଏକାଠି କରିବାକୁ ଚାହିଁଲେ। ସେତେବେଳେ ଯେଉଁ ଅସ୍ପୃଶ୍ୟତାର ଶିକାର ହେଉଥିଲେ ଦଳିତମାନେ, ତାଙ୍କୁ କିଭଳି ଭାବରେ ସାଙ୍ଗକୁ ଆଣିବେ, ସେଥିପାଇଁ କଂଗ୍ରେସ ଲୋକମାନଙ୍କୁ ସଂସ୍କାରଧର୍ମୀ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ କହିଥିଲେ। ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ଅସ୍ପୃଶ୍ୟତାର ଶିକାର ହେଉଥିବା ଏବଂ ଶିକ୍ଷା କ୍ଷେତ୍ରରେ ସୁବିଧା ପାଇନଥିବା ଯେଉଁ ଦଳିତ ଲୋକଙ୍କୁ, ତାଙ୍କୁ ଅନେକ ଆଇନ ଜରିଆରେ ଏବଂ ସଂରକ୍ଷଣର ସୁବିଧା ଦେଇକିରି, ଯେଉଁଟା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ କଥାଟା ଆଣିଲେ ଯେ ସମ୍ବିଧାନର ମୁଖବନ୍ଧରେ ଗୋଟିଏ କଥା ଆଣିଲେ, ଇକ୍ୱାଲିଟି, ଫ୍ରାଟର୍ନିଟି, ଲିବର୍ଟିର କଥା ଆଣିଲେ, ସେଥିରେ କଂଗ୍ରେସ ଏ ଯେଉଁ ସରକାରୀ ବ୍ୟବସ୍ଥା ଭିତରେ ପ୍ରଶାସନିକ କ୍ଷେତ୍ରରେ, ପୋଲିସମାନଙ୍କ କ୍ଷେତ୍ରରେ କିଭଳି ଦଳିତମାନେ ସୁଯୋଗ ପାଇବେ ତାକୁ କଡ଼ାକଡ଼ି ଭାବରେ ମଧ୍ୟ ଲାଗୁ କରେଇଛନ୍ତି।
ଆପଣଙ୍କୁ ଲାଗୁନି ଯେ ଦଳିତମାନେ ଆଗ ଅପେକ୍ଷା ଏବେ ବେଶୀ ସୁବିଧା ପାଉଛନ୍ତି? ଆଉ ଯେଉଁ କହୁଛନ୍ତି ଆପଣ ଯେ ଅସ୍ପୃଶ୍ୟତାର ଶିକାର ହେଉଛନ୍ତି, ସେମିତି ଆପଣ ଉଦାହରଣ ଦେଇପାରିବେ ଯେ ଏବେ କେଉଁଠି ଦଳିତମାନେ ଅସ୍ପୃଶ୍ୟତାର ଶିକାର ହେଉଛନ୍ତି? ଆମ ରାଜ୍ୟ ଓଡ଼ିଶା କଥା ବିଚାରକୁ ନିଆଯାଉ।
ଦେଖନ୍ତୁ, ଇଏ ସର୍ବଭାରତୀୟ ସ୍ତରରେ ଅଛି ଏବଂ ରାଜ୍ୟ ସ୍ତରରେ ଅଛି।
ଆମେ ରାଜ୍ୟ କଥା ଆଲୋଚନା କରିବା ଯେ ରାଜ୍ୟରେ ଆମର ଅସ୍ପୃଶ୍ୟତାର ଶିକାର ହେଉଛନ୍ତି ଦଳିତମାନେ?
ହଁ, ନିଶ୍ଚିତ ଭାବରେ। ଆପଣ ଅନେକ ଅଞ୍ଚଳ ଅଛି, ଯଦି ସେଠିକି ଯିବେ ଆଜି ବି ଲୋକମାନଙ୍କୁ ସାଙ୍ଗରେ ଏକାଠି ବସିବାର ସୁଯୋଗ ନାହିଁ। ଆମର କେନ୍ଦ୍ରାପଡ଼ାରେ ଅଛି, ଏଠି ପୁରୀ ଜିଲ୍ଲାର ଆମର ଜୟଦେବ ନିର୍ବାଚନ ମଣ୍ଡଳୀରେ ତାକୁ
ପାଖରେ ବସାଯାଉନାହିଁ ଦଳିତମାନଙ୍କୁ ଏବଂ ତାଙ୍କୁ ଅନ୍ୟ କୌଣସି ବାଟରେ ସେମାନଙ୍କୁ,
ସେମାନେ ଯେଉଁ ସୁବିଧା ସୁଯୋଗ ସମାନ ଭାବରେ ଯେଉଁ ସୁବିଧା ସୁଯୋଗ ପାଇବା କଥା, ସେ କଥା ନିଶ୍ଚିତ ଭାବରେ ସେମାନେ ବଞ୍ଚିତ ହେଇକି ଆଜି ପର୍ଯ୍ୟନ୍ତ ବି ଅଛନ୍ତି।
କିନ୍ତୁ ସରକାରୀ ସ୍ତରରେ ସେମାନେ, ଆପଣ ଗୋଟେ କଥା କୁହନ୍ତୁ ଯେ ରିଜର୍ଭେସନ୍, ସଂରକ୍ଷଣ, ଜିଗ୍ନେଶ ମେୱାନୀଙ୍କ କଥା କହିଲେ ତ ସେ ସଂରକ୍ଷଣ ରାଜନୀତି କରୁଛନ୍ତି ଏବଂ ସଂରକ୍ଷଣକୁ ଅସ୍ତ୍ର କରି ରାଜନୀତିର ରୁଟି ସେକୁଛନ୍ତି ବୋଲି କହିଲେ କିଛି ଭୁଲ ହେବ ନାହିଁ। ଆପଣଙ୍କର ମତ କ'ଣ ଯେ କେବଳ ସଂରକ୍ଷଣ, ଦଳିତମାନଙ୍କ ଅସ୍ପୃଶ୍ୟତାର ଶିକାର ହେଉଛନ୍ତି, ଏମିତି କିଛି ସ୍ଲୋଗାନ ଦେଇ ଦଳିତମାନଙ୍କୁ ଏକଜୁଟ କରି 2019 ନିର୍ବାଚନରେ ସେ ଭୋଟ ଆପଣଙ୍କ ହାତେଇବେ, ଏହା ହିଁ?
ନାଇଁ, ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ସଂରକ୍ଷଣ କ'ଣ ଆମକୁ ପ୍ରଥମେ ବୁଝିବାକୁ ହେବ ଯେ ହଜାର ହଜାର ବର୍ଷ ଧରିକିରି ଗୋଟେ ଶୂଦ୍ର ସମ୍ପ୍ରଦାୟର ଲୋକମାନେ ସେମାନେ ସୁଯୋଗ ପାଇନାହାନ୍ତି।
କିନ୍ତୁ ଯୋଗ୍ୟତା ଭିତରେ ସୁଯୋଗ ପାଇବା ଉଚିତ।
ନାଇଁ, ଦେଖନ୍ତୁ, ଗୋଟିଏ କଥା, ଯେତେବେଳେ ସମାଜକୁ ହଜାର ହଜାର ବର୍ଷ ତଳେ ବେଦିକ ସଭ୍ୟତାରୁ ଯେତେବେଳେ ଆମ ଭାରତବର୍ଷର ସଭ୍ୟତା ଆରମ୍ଭ ହେଇଛି ଏବଂ ମନୁବାଦୀ ବ୍ୟବସ୍ଥା ଭାରତବର୍ଷରେ ତିଆରି ହେଲା, ସେତେବେଳେ ହଜାର ହଜାର ବର୍ଷ ଧରିକି ସମାଜର ଦୁଇଟା ଶ୍ରେଣୀକୁ ଅବହେଳିତ କରିକି ରଖାଯାଇଥିଲା। ସେମାନେ ହେଉଛନ୍ତି ଗୋଟିଏ ହେଲେ ମହିଳା, ଆଉ ଗୋଟିଏ ହେଲେ ଶୂଦ୍ର ଶ୍ରେଣୀର ଲୋକ। ଏବଂ ଶତକଡ଼ା 50 ଭାଗ ଲୋକ ଏବଂ ଶୂଦ୍ର ଶ୍ରେଣୀର ପାଖାପାଖି 20 ଭାଗ ଲୋକ, ଶତକଡ଼ା 70 ଭାଗ ଲୋକଙ୍କର ଯେଉଁ ତାଙ୍କର ଯେଉଁ ମ୍ୟାନ୍ ପାୱାର ଥିଲା, ସେ ମ୍ୟାନ୍ ପାୱାରକୁ ଅକାମୀ କରି ଦିଆଯାଇଛି।
ଓକେ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଆପଣ ଏବେ କଂଗ୍ରେସର ମୁଖପାତ୍ର ଅଛନ୍ତି। 2019 ନିର୍ବାଚନ ପୂର୍ବରୁ କଂଗ୍ରେସ କ'ଣ ରଣନୀତି ପ୍ରସ୍ତୁତ କରୁଛି ନବୀନ ସରକାରକୁ ମୁକାବିଲା କରିବା ପାଇଁ?
ଦେଖନ୍ତୁ, ଗୋଟିଏ କଥା ହେଉଛି, ଅତୀତରେ କଂଗ୍ରେସ ତାର କାର୍ଯ୍ୟକ୍ରମ ସରକାରରେ ଥିଲାବେଳେ କ'ଣ କରିଥିଲା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି। ଅପରପକ୍ଷରେ ଏଇ 19 ବର୍ଷ ଭିତରେ ନବୀନ ବାବୁଙ୍କ ସରକାରର କ'ଣ ବିଫଳତା ରହିଛି, ଇଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ କଂଗ୍ରେସ ତାର ରଣନୀତି ପ୍ରସ୍ତୁତ କରିଛି, କାର୍ଯ୍ୟକ୍ରମ ହାତକୁ ନେଉଛି। ଆପଣ ଚିନ୍ତା କରନ୍ତୁ, ମଧ୍ୟପ୍ରଦେଶର ମନ୍ଦସୌର ଜିଲ୍ଲାରେ 6ଟି ଚାଷୀଙ୍କୁ ଗୁଳି କରିକି ସେ ସରକାର ମାରିଲା। ତାପରେ ସାରା ରାଜ୍ୟରେ ଚାଷୀମାନଙ୍କର ମେଳି ହେଲା ଏବଂ ସରକାର ବିରୋଧୀ ଆନ୍ଦୋଳନ ହେଲା। କେବଳ ମଧ୍ୟପ୍ରଦେଶରେ ତାର ପ୍ରଭାବ ପଡ଼ିଲାନି, ତାର ପ୍ରଭାବ ମଧ୍ୟ ରାଜସ୍ଥାନରେ ପଡ଼ିଲା। ଠିକ୍ ସେଇଭଳି ଭାବରେ ଯଦି ଆଜି ଦେଖିବେ, ଓଡ଼ିଶାରେ ଚାଷୀମାନଙ୍କର ମଧ୍ୟ ଏ ସରକାର ବିରୋଧୀ ମନୋଭାବ ତିଆରି ହେଇଛି। ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଯେତେବେଳେ ହଜାର ହଜାର ଚାଷୀ ଭୁବନେଶ୍ୱର ଏଠି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ଆସିଲେ, ଇଏ ସରକାର ତାଙ୍କୁ ଭୁବନେଶ୍ୱରରେ ପୂରେଇ ଦେବାକୁ ଦେଲା ନାହିଁ।
ଭୁବନେଶ୍ୱରରେ ପୁରାଇ ନଦେବା ଗୋଟେ ସ୍ୱାଭାବିକ କଥା, କାରଣ ପୋଲିସ ପ୍ରଶାସନ ଆଇନ ଶୃଙ୍ଖଳା ଦୃଷ୍ଟିରୁ ତାଙ୍କୁ ଅଟକାଇବା ଦରକାର। କାରଣ ହଜାର ହଜାର ଚାଷୀ ଯେତେବେଳେ ଭୁବନେଶ୍ୱର ଭିତରେ ପଶିବେ, ସେତେବେଳେ ଟ୍ରାଫିକ୍ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ ଗୋଟେ ରାଜଧାନୀ ଭିତରେ ପଶିଲେ।
ଇ ଶତକଡ଼ା 70 ଭାଗ ଲୋକ ହେଉଛନ୍ତି ଚାଷୀ। ତେଣୁ ଚାଷୀମାନଙ୍କର ଅସନ୍ତୋଷ ତିଆରି ହେଇଛି। ଆଉ ଗୋଟେ କଥା ତିଆରି ହେଇଛି ଓଡ଼ିଶାରେ।
ଚାଷୀମାନଙ୍କର ନିର୍ଦ୍ଦିଷ୍ଟ ଅସନ୍ତୋଷ ଯେଉଁ ଆପଣ କହୁଛନ୍ତି, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍, ପ୍ରକୃତରେ ଚାଷୀମାନେ ସେମାନଙ୍କ ସମସ୍ୟା ବିଷୟରେ ସଚେତନ? ପ୍ରକୃତରେ ଚାଷୀମାନେ,
ଦେଖନ୍ତୁ, ଯେଉଁ ଚାଷୀମାନେ ନିଶ୍ଚିତ ଭାବରେ ତାଙ୍କ ଭିତରେ ହଁ,
ମୁଁ ନିର୍ଦ୍ଦିଷ୍ଟ ଭାବେ କହିବାକୁ ଚାହୁଁଛି, ଆମର ଯେଉଁ ଅକ୍ଷୟ କୁମାର ଅଛନ୍ତି, ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ, ତ ଆକ୍ଚୁଆଲି ସେମାନେ ପ୍ରକୃତରେ ନିଜେ ଚାଷୀଙ୍କ ସମସ୍ୟା ସହିତ କେତେ ଓତପ୍ରୋତ ଭାବେ ଜଡ଼ିତ? କିଛି ଦିନ ପୂର୍ବରୁ ପୃଷ୍ଠପୋଷକତା କରୁଥିଲେ ବର୍ତ୍ତମାନର ସାଂସଦ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ, ବର୍ତ୍ତମାନ ସେ ସାଂସଦ ବିଜେଡ଼ିର।
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ବେଳେବେଳେ ଗଣମାଧ୍ୟମର ସୁଯୋଗ ନେବା ପାଇଁ କିମ୍ବା ଯେଉଁମାନେ ଟିକେ ବିଶିଷ୍ଟ ଲୋକ ଅଛନ୍ତି ତାଙ୍କର ଆଶୀର୍ବାଦରେ କିଭଳି ଭାବରେ ସଂଗଠନ ଚାଲିବ, କିଏ ହୁଏତ ତାଙ୍କ ସହିତ ଯୋଗାଯୋଗରେ ଥାଇପାରନ୍ତି। କିନ୍ତୁ ନବନିର୍ମାଣ କୃଷକ ସଂଗଠନକୁ ତିଆରି କରିବାରେ ଯେଉଁ ମୁଖ୍ୟତଃ ଯେଉଁମାନେ ଭୂମିକା ନେଇଥିଲେ, ଆଜି ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରୁଛନ୍ତି। ଆମର କୁଇଣ୍ଟାଲ ପିଛା ଧାନର ଅମଳ କରିବା ପାଇଁ ଗୋଟେ ଚାଷୀକୁ ଖର୍ଚ୍ଚ କରିବାକୁ ପଡ଼ୁଛି ପାଖାପାଖି 2344 କୋଟି ଟଙ୍କା। ତେଣୁ ସେଥିପାଇଁ ଇଏ ସରକାରଙ୍କର ଦାୟିତ୍ୱ ହେଉଛି ଯେ ସର୍ବନିମ୍ନ ସହାୟକ ମୂଲ୍ୟ ତାକୁ ଦେବାର। ସେଥିରେ ଓଡ଼ିଶା ସରକାର କେତେ ସହାୟତା ଦେବେ ଏବଂ କେନ୍ଦ୍ର ସରକାର କେଉଁ ନୀତି ଅବଲମ୍ବନ କରିବେ, ଇଏ ହେଲା ପ୍ରାଇସ୍ର କଥା। ପ୍ରେଷ୍ଟିଜ୍, ଚାଷୀଟି ପ୍ରେଷ୍ଟିଜ୍ ପାଇବା ଦରକାର ଯେ ଚାଷୀ ଚାଷ କଲାବେଳେ ସିଏ ଯେଉଁ ସମ୍ମାନର ଅଧିକାରୀ ହେବା କଥା, ତାକୁ ସେଇଭଳି ଭାବରେ ସମାଜ ତାଙ୍କୁ ସେଇଭଳି ଭାବରେ ସମ୍ମାନ ଦେଉନାହିଁ।
ତାର କେମିତି ରୂପରେଖ ହେବା, ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ଆପଣ କେମିତି ଚିନ୍ତା କରିଛନ୍ତି ଯେ ଚାଷୀ ଏଇଭଳି ସମ୍ମାନ ପାଇବା ଉଚିତ?
ଦେଖନ୍ତୁ, ଚାଷୀଟି ଯେତେବେଳେ ଗରିବ ଲୋକ ଭାବରେ ବଞ୍ଚୁଛି, ତାର ଯେତିକି ସରକାରୀ ଯୋଜନା ଗୁଡ଼ିକ ଚାଷୀକି ନିହାତି ଦେବାର ଆବଶ୍ୟକତା ଅଛି, କାରଣ ସେ ଆମକୁ ଖାଦ୍ୟ ଦେଉଛି। ଅପରପକ୍ଷରେ ଆମର ଯଦିଓ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ଆମର ଶିକ୍ଷାର ବ୍ୟବସ୍ଥା ଅଛି, କିନ୍ତୁ ଶିକ୍ଷାର ବ୍ୟବସ୍ଥା ଯେଉଁ ଚାଷୀର ପିଲାଟି ସେଠି ପ୍ରକୃତରେ ଶିକ୍ଷା ପାଇଁ ଯେଉଁ ସୁବିଧା ସୁଯୋଗ ପାଇବା କଥା ସେ ସଠିକ୍ ଢଙ୍ଗରେ ପାଉଛି କି?
କିନ୍ତୁ 2014 ପୂର୍ବରୁ କେନ୍ଦ୍ରରେ ଆପଣଙ୍କର UPA ସରକାର ଥିଲା, ତ ସେତେବେଳେ ଚାଷୀଙ୍କ ପାଇଁ ଏସବୁ ଦାବି ତ ଜୋର ଧରିନଥିଲା।
ଦେଖନ୍ତୁ, ଗୋଟେ କଥା ହେଉଛି UPA ସରକାର ସମୟରେ ଗୋଟିଏ କଥା ମନମୋହନ ସିଂହର ସରକାର କରିଥିଲେ। ଆଜି କମଲନାଥ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଯେଉଁଦିନ ନେଲେ ସେଇଦିନ ମଧ୍ୟପ୍ରଦେଶରେ କୃଷି ଋଣ ଛାଡ଼ କଲେ, ଛତିଶଗଡ଼ରେ କୃଷି ଋଣ ଛାଡ଼ କଲେ ଏବଂ ମନମୋହନ ସିଂ ସରକାର 67,000 କୋଟି ଟଙ୍କା ସାରା ଭାରତବର୍ଷର ଚାଷୀଙ୍କର ଋଣ ଛାଡ଼ କରିଥିଲେ।
ଏବେ ଆମେ କହିବା ଯେ ଚାଷୀଙ୍କ ଭରସାରେ କଂଗ୍ରେସ ରହିଛି 2019ରେ କ୍ଷମତାକୁ ଆସି।
ନାଇଁ, ଚାଷୀଙ୍କ ଭରସାରେ କେବଳ ନୁହେଁ, ଚାଷୀଙ୍କ ପାଇଁ କଂଗ୍ରେସ ଅଛି, ଅତୀତରେ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ। ତେଣୁ ଚାଷୀମାନଙ୍କର ଏଇ ଯେଉଁ ଅସନ୍ତୋଷର ଶିକାର ଇଏ ତିନୋଟି ରାଜ୍ୟରେ ନିର୍ବାଚନରେ ଯେଉଁଭଳି ଭାବରେ ବିଜେପି ସରକାରମାନେ ହେଇଛନ୍ତି, ଠିକ୍ ସେଇଭଳି ଭାବରେ ଓଡ଼ିଶାର ସରକାର ମଧ୍ୟ ଚାଷୀ ଅସନ୍ତୋଷର ଶିକାର ହେବ। ଅପରପକ୍ଷରେ ଯୁବକମାନଙ୍କ କଥା ଆମେ ଯଦି ନେବା,
ମୋଟାମୋଟି ଭାବେ ଆପଣ କହୁଛନ୍ତି ଯେ ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ ଯେଉଁ କଂଗ୍ରେସ ସରକାର ଗଠନ କଲା, ତାକୁ ନେଇକରି ଆମ ରାଜ୍ୟ କଂଗ୍ରେସ ଯଥେଷ୍ଟ ଉତ୍ସାହିତ ଅଛି ଯେ ନବୀନ ସରକାରକୁ ମୁକାବିଲା କରିବା ପାଇଁ। କିନ୍ତୁ ଆପଣଙ୍କୁ ଲାଗୁନି ଯେ ରାଜ୍ୟରେ ଗୋଟେ ପ୍ରବଳ ନବୀନ ହାୱା ବହୁଛି, ତାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ କଂଗ୍ରେସର ସାମର୍ଥ୍ୟ ଯଥେଷ୍ଟ ନୁହେଁ?
ନାଇଁ, ସେଥିରେ ନବୀନ ହାୱା ବହୁ ନାହିଁ। ଆମକୁ ସ୍ୱୀକାର କରିବାକୁ ହେବ, ଆମେ ଯେଉଁଭଳି ଭାବରେ ନବୀନଙ୍କର ଯେଉଁ ଦୁର୍ବଳତା ଅଛି, ନବୀନ ଯେଉଁଭଳି ଭାବରେ ରାଜ୍ୟ ପାଇଁ ବିଶେଷ କାମ ନ କରିକିରି ନିଜକୁ ବିଜ୍ଞାପିତ କରିଛନ୍ତି, ପ୍ରଚାରିତ କରିଛନ୍ତି, ନିଜର ବ୍ୟକ୍ତିତ୍ୱଟାକୁ ପ୍ରସାରିତ କରିଛନ୍ତି,
କିନ୍ତୁ ସେଥିରେ ସେମାନେ ସଫଳ ହେଇଛନ୍ତି, ଏକଥା ବି ସ୍ୱୀକାର କରିବାକୁ ପଡ଼ିବ।
ସେ କଥା ଇଏ 2019 ନିର୍ବାଚନରେ ସେମାନେ ସଫଳ ହେବେ ନାହିଁ। ଓଡ଼ିଶାବାସୀ ଆକୁ ଭଲ ଭାବରେ ଜାଣିସାରିଲେଣି।
କାହିଁକି ସଫଳ ହେବେନି, ତା ପାଇଁ ଆପଣ କ'ଣ ନିର୍ଦ୍ଦିଷ୍ଟ ରଣନୀତି କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ମନ୍ତ୍ର ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ଓଡ଼ିଶାବାସୀଙ୍କୁ ଜଣାଉଥିଲା, କ'ଣ ନା ଆମେ ଓଡ଼ିଶାର ବିକାଶ କରିଛୁ, ଏ କଥା କହୁଥିଲେ। ପ୍ରକୃତରେ ଆମେ ଯଦି ଦେଖିବା ଇଏ ବିକାଶ ପାଇଁ ସେମାନେ ପ୍ରକୃତରେ ଇଏ ଅର୍ଥ କେଉଁଠୁ ଆଣିଲେ? ଯେଉଁ ବିକାଶର କଥା କହୁଛନ୍ତି, ଏ ବିକାଶ ଠିକ୍ ନା ଭୁଲ?
କିନ୍ତୁ କଂଗ୍ରେସର ଗୋଷ୍ଠୀ କନ୍ଦଳ ଅନେକ ସମୟରେ ଶୁଣିବାକୁ ମିଳେ। ଆପଣ ବିଶେଷ କରି PCC ସଭାପତି ପଦବୀକୁ ନେଇକି ଏକଥା ଆପଣ ସ୍ୱୀକାର କରିବେ ନିଶ୍ଚିତ, ଅନେକ ସମୟରେ ଗୋଷ୍ଠୀ କନ୍ଦଳର ସମ୍ମୁଖୀନ ହେଇ ଆସିଛି କଂଗ୍ରେସ। ଆପଣ କ'ଣ ଅନୁଭବ କରୁଛନ୍ତି, ସେ ଗୋଷ୍ଠୀ କନ୍ଦଳ ଏବେ ବି ରହିଛି?
ଦେଖନ୍ତୁ, ଯେତେବେଳେ ଗୋଟେ ବଡ଼ ରାଜନୈତିକ ଦଳ ହେବ, ଆପଣଙ୍କର ବିଜେଡ଼ିରେ ଦାମବାବୁ ଅସନ୍ତୁଷ୍ଟ ଥିଲେ, ବୈଜୟନ୍ତ ପଣ୍ଡା ଅସନ୍ତୁଷ୍ଟ ଥିଲେ,
କିନ୍ତୁ ଦାମବାବୁ ଦଳରୁ ବାହାରେ, ବୈଜୟନ୍ତ ବାବୁ ମଧ୍ୟ ଦଳରୁ ବାହାରେ।
ଦଳରୁ ବାହାରେ। ଠିକ୍ ସେଇଭଳି ଭାବରେ ବିଜେପିରେ ମଧ୍ୟ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଅସନ୍ତୁଷ୍ଟ ଥିଲେ, ସେମାନେ ମଧ୍ୟ ଦଳ ଛାଡ଼ିଲେ।
ପ୍ରସାଦ ହରିଚନ୍ଦନଙ୍କ ସଭାପତିତ୍ୱ କ'ଣ ଦୁର୍ବଳ ଥିଲା?
ଦେଖନ୍ତୁ, ଦୁର୍ବଳ ସବଳ ସିଏ ହେଉଛି ଏକ ଭିନ୍ନ ବିଚାର। AICCର ସଭାପତି ରାହୁଲ ଗାନ୍ଧୀ ବିଚାର କଲେ ଯେ ପ୍ରସାଦଙ୍କ ପରିବର୍ତ୍ତେ ନିରଞ୍ଜନ।
ରାହୁଲ ଗାନ୍ଧୀ ବିଚାର କଲେ ନା ତାଙ୍କୁ ବିଚାର କରିବା ପାଇଁ ଗୋଟେ ପ୍ରକାର ବାଧ୍ୟ କରା?
ଏଇଟା ହେଉଛି ଗୋଟେ ମାନେ ରାଜ୍ୟ ଏବଂ କେନ୍ଦ୍ର ସ୍ତରର କଂଗ୍ରେସର ଉପର ସ୍ତରର ନେତାଙ୍କ ଭିତରେ ବିଚାର ବିମର୍ଶ ହେଇକି।
ଜଣେ କଂଗ୍ରେସ ନେତା ହିସାବରେ ଆପଣ ଏକଥା ବି ଜାଣିଛନ୍ତି ଏବଂ ସ୍ୱୀକାର କରିବେ ମଧ୍ୟ ଯେ ବାରମ୍ବାର ରାଜ୍ୟ କଂଗ୍ରେସର ନେତାମାନେ ଦିଲ୍ଲୀ ଗସ୍ତ କରିବା ଏବଂ ବାରମ୍ବାର PCC ସଭାପତି ବଦଳ ପରିବର୍ତ୍ତନ ହେବା ନେଇ ଆଲୋଚନା ହେବା, ଏକଥା ପ୍ରାୟ ସମୟ ଘଟେ। କାହିଁକି ଏମିତି ଗୋଟେ PCC ସଭାପତି ପଦ, ଗୋଟେ ଦଳ, ଗୋଟେ ଜାତୀୟ ଦଳ କଂଗ୍ରେସ, PCC ସଭାପତି ପଦକୁ ନେଇ ଅନେକ ସମୟରେ ଅନ୍ତଃକନ୍ଦଳ ଦେଖାଯାଏ?
ନାଇଁ, ଏଇଟା ଗୋଟେ କଥା ହେଉଛି, ଯେହେତୁ PCC ସଭାପତି ରାଜ୍ୟ କଂଗ୍ରେସର ଜଣେ ମୁଖ୍ୟ ଆସନ ଅଳଙ୍କୃତ କରୁଥିବା ଏକ ପଦ, ତେଣୁ ସେ ପଦ ପାଇଁ ଅନେକ ଭିତରେ ଆଶା ରହିଛି। କିନ୍ତୁ
ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ରହିଛନ୍ତି ସଭାପତି ପଦରେ। ସଭାପତି ପଦଟା କ'ଣ ଯଥେଷ୍ଟ ଗୋଟେ ଦଳର ସୁଦୃଢ଼ ହେବା ପାଇଁ, ଦଳ କ୍ଷମତାକୁ ଆସିବା ପାଇଁ, ଦଳ ନିର୍ବାଚନ ଲଢ଼ିବା ପାଇଁ କ'ଣ ଗୋଟେ ସଭାପତି ପଦ କେବଳ ଏତେ ଗୁରୁତ୍ୱପୂର୍ଣ୍ଣ?
ହଁ, ନାଇଁ, ନିଶ୍ଚିତ ଭାବରେ ସଭାପତି ହେଉଛନ୍ତି ସମଗ୍ର ରାଜ୍ୟର ସମସ୍ତ ସାଙ୍ଗଠନିକ ପଦପଦବୀକୁ ନିଜ ନିୟନ୍ତ୍ରଣରେ ରଖିବାର ଏକ ପଦ। ଆମେ ଅତୀତରୁ ଦେଖିଛୁ ଏବଂ ଇଏ ଯେଉଁ ନେତୃତ୍ୱର ଇଏ ଯେଉଁ PCC ସଭାପତିଙ୍କର ପରିବର୍ତ୍ତନ ହେଇଗଲେ ଯେ କଂଗ୍ରେସକୁ କ୍ଷତି ସହିବାକୁ ପଡ଼ିବ, ସେମିତି ହେବ ନାହିଁ। କାରଣ ଆମେ ଅତୀତ ଦିନରୁ ଦେଖିଛୁ ଯେବେଠୁ
ନାଇଁ, ଅଧିକ ଲାଭ ହେବ କି କ୍ଷତି ତ ସହିବାକୁ ପଡ଼ିବନି ବୋଲି ଯେହେତୁ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବର୍ତ୍ତମାନ PCC ସଭାପତି ଭାବେ ନିରଞ୍ଜନ ପଟ୍ଟନାୟକଙ୍କୁ ନିଯୁକ୍ତି କରିଛନ୍ତି।
ନାଇଁ, ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି ଭାବରେ ଏଠି ନିଯୁକ୍ତି ଦେଲା ପରେ ରାହୁଲ ଗାନ୍ଧୀ ବର୍ତ୍ତମାନ ସମଗ୍ର ଓଡ଼ିଶାରେ କଂଗ୍ରେସ କର୍ମୀ, ନେତା ଏବଂ ସମର୍ଥକଙ୍କ ଭିତରେ ଗୋଟେ ଦୃଢ଼ ଆଶା ଆସିଛି, ତାଙ୍କ ଭିତରେ ଆଶା ଉଜ୍ଜୀବିତ ହେଇଛି ଯେ କଂଗ୍ରେସ 2019 ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ବିଧାୟକମାନଙ୍କୁ ଜିତେଇକି ସରକାର ତିଆରି କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ।
ପ୍ରସାଦ ହରିଚନ୍ଦନ ବି ମୁଁ ନୁହେଁ ଆମେ ସ୍ଲୋଗାନ ଦେଇ ଆସିଥିଲେ, କିନ୍ତୁ ଦଳ ଭିତରୁ ତାଙ୍କୁ ଅଧିକ ସମର୍ଥନ ମିଳିଲାନି, ବରଂ ବିଦ୍ରୋହର ସ୍ୱର ଦେଖିବାକୁ ମିଳିଲା।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଯିଏ ନେତୃତ୍ୱ ନେବ ସେ କିଭଳି ଭାବରେ ଅନ୍ୟ ସମସ୍ତଙ୍କୁ ସାଙ୍ଗରେ ନେଇକରି କାର୍ଯ୍ୟ କରିବେ ଏବଂ ସାଙ୍ଗଠନିକ
ଅର୍ଥାତ୍ ଆପଣ ପରୋକ୍ଷ ଭାବେ କହୁଛନ୍ତି ଯେ ସେଥିପାଇଁ ସେ ଯଥେଷ୍ଟ ଦକ୍ଷ ନଥିଲେ ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ ସେଥିପାଇଁ ଯଥେଷ୍ଟ ଦକ୍ଷ ଆଉ ସେ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିପାରୁଛନ୍ତି।
ନାଇଁ, ବର୍ତ୍ତମାନ ଗୋଟିଏ କଥା ଦେଖାଯାଉଛି, ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ବର୍ତ୍ତମାନ କଂଗ୍ରେସ ଅଧିକ ଶକ୍ତିଶାଳୀ ହେଉଛି ଏବଂ କଂଗ୍ରେସ ଲୋକଙ୍କ ଭିତରେ ଗୋଟେ ଆଶା ଆସିଛି।
ପ୍ରସାଦ ହରିଚନ୍ଦନଙ୍କ ସଭାପତିତ୍ୱରେ ଏବେ ଆପଣ ଦଳରେ ସକ୍ରିୟ ରହିଛନ୍ତି, ତ କ'ଣ ଅସୁବିଧା ଥିଲା, କେଉଁଠି ଗୋଟେ ଅସୁବିଧା ଥିଲା ଯେ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କ ସମୟରେ ଦଳ ଭଲ କରୁଛି, ଭଲ ସଂଗଠିତ ହେଉଛି, କିନ୍ତୁ ସେତେବେଳେ ହେଉନଥିଲା?
ଦେଖନ୍ତୁ, ଗୋଟେ କଥା ହେଉଛି ପ୍ରସାଦ ବାବୁ ଜଣେ ଦକ୍ଷ ବ୍ୟକ୍ତିତ୍ୱ ଏବଂ ଜଣେ ଜ୍ଞାନୀ ଗୁଣୀ ଲୋକ ଏବଂ ସାଙ୍ଗଠନିକ ବ୍ୟବସ୍ଥା ଭିତରେ ଅନେକ ନୂଆ ଲୋକଙ୍କୁ ମଧ୍ୟ ସେ ନେଇଥିଲେ। କିନ୍ତୁ ଗୋଟିଏ ଅବସ୍ଥା ଯେଉଁଭଳି ଭାବରେ କଂଗ୍ରେସକୁ ଯେତେ ଅଧିକ ତ୍ୱରାନ୍ୱିତ ଭାବରେ
ଏମିତି ଗୋଟେ ଅବସ୍ଥା ବାରମ୍ବାର କାହିଁକି କଂଗ୍ରେସରେ ସୃଷ୍ଟି ହେଉଛି, ରାଜ୍ୟ କଂଗ୍ରେସରେ ବିଶେଷ କରି?
ନାଇଁ, ସେଇଟା କେବଳ କଂଗ୍ରେସ ଭିତରେ ତିଆରି ହେଉଛି ସେ କଥା ନୁହେଁ, ଅନ୍ୟ ରାଜନୈତିକ ଦଳରେ ଅଛି ଯେ ନାହିଁ ସେ କଥା ନୁହେଁ। ଏ କଥା ବିଜେପି ଭିତରେ ଅଛି, ବିଜେଡ଼ି ଭିତରେ ଅଛି। କିନ୍ତୁ ଅଧିକ ଭାବରେ ଗୋଟିଏ କଥା ହେଉଛି କଂଗ୍ରେସରେ ଯାହା
କିନ୍ତୁ ସେମାନଙ୍କର ବିଜେଡ଼ିର ହଉ କି ବିଜେପିର ହଉ, ସେମାନଙ୍କର ଗୋଷ୍ଠୀ କନ୍ଦଳ ବା ଦଳୀୟ ଭିତରେ ଅନ୍ତର୍କନ୍ଦଳ କିଛି ବାହାରକୁ ପଦାକୁ ଦିଶୁନି, କିନ୍ତୁ ପ୍ରାୟ ସମୟ ଦେଖାଯାଏ ଯେ କଂଗ୍ରେସର PCC ସଭାପତି ପଦକୁ ନେଇ।
ମୁଁ ଗୋଟେ କଥା କହିଛି ଯେ PCC ସଭାପତି କଂଗ୍ରେସ ଦଳର ଯେହେତୁ ଏକ ମୁଖ୍ୟ ପଦ, ସେଥିପାଇଁ ଯେତେବେଳେ ଅଧିକ ଆଶାୟୀ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ତେଣୁ ସେ ସମର୍ଥକମାନେ ଏ କ୍ଷେତ୍ରରେ ତାଙ୍କ ମନୋନୀତ ଲୋକକୁ PCC ସଭାପତି କରିବାକୁ ଚାହାନ୍ତି।
କିନ୍ତୁ ପ୍ରସାଦ ବାବୁଙ୍କୁ ଆଉ ସାମ୍ନାରେ ଦେଖିବାକୁ ମିଳୁନି, ପ୍ରାୟ ଗଣମାଧ୍ୟମ ସାମ୍ନାରେ ହଉ, ପ୍ରାୟ କୌଣସି ସଭା ସମିତିରେ ବିଶେଷ କରି ତାଙ୍କୁ ଦେଖିବାକୁ ମିଳୁନି।
ନାଇଁ, ଗୋଟେ କଥା ହେଉଛି ସିଏ ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ନିର୍ବାଚନ ଆଉ 4 ମାସ ବାକି ରହିଲା, ତେଣୁ ସେ ତ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବେ। ତେଣୁ ନିର୍ବାଚନ ଲଢ଼ିବା ପାଇଁ ଗଲାବେଳେ ସେ ନିଜର ସେଇ ଅନୁସାରେ ନିଜ ନିର୍ବାଚନ ମଣ୍ଡଳୀରେ କିଭଳି କାର୍ଯ୍ୟକ୍ରମ ଅଧିକ ଆଗକୁ ନେବେ ଏବଂ ଜିତିବା ପାଇଁ କିଭଳି ଖସଡ଼ା ପ୍ରସ୍ତୁତ କରିବେ, ସେଥିରେ ସେ ବ୍ୟସ୍ତ ନିଶ୍ଚିତ ଭାବରେ ଥିବେ।
ମୋଟାମୋଟି ଗୋଟେ ଭାବେ ଆପଣ କହିବାକୁ ଚାହୁଁଛନ୍ତି ଯେ 2019 ପାଇଁ ପୂର୍ଣ୍ଣ ପ୍ରସ୍ତୁତ କଂଗ୍ରେସ,
ନିଶ୍ଚିତ ଭାବରେ କଂଗ୍ରେସ ଆମର କେବଳ ନିଶ୍ଚିତ ଭାବରେ ଆମେ ଏଇଥିପାଇଁ କେବଳ ଆଶା କରୁନୁ, ଇଏ ଦୃଢ଼ ବିଶ୍ୱାସ ଆମ ଭିତରେ ତିଆରି ହେଇଛି।
ସରକାର ଗଠନ କରିବ କଂଗ୍ରେସ।
ଆମେ କେବଳ ଓଡ଼ିଶାରେ ନୁହେଁ, ଆମେ କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର କରିବ। ଆମେ ସେଥିପାଇଁ ମଧ୍ୟ ରାହୁଲ ଗାନ୍ଧୀ ତାଙ୍କର ଖସଡ଼ା ପ୍ରସ୍ତୁତ କରିସାରିଛନ୍ତି ଏବଂ ଅନ୍ୟାନ୍ୟ ଧର୍ମନିରପେକ୍ଷ ଦଳ ଏବଂ ବିଭିନ୍ନ ଆଞ୍ଚଳିକ ଦଳମାନେ ବର୍ତ୍ତମାନ ସେମାନେ କଂଗ୍ରେସ ସାଙ୍ଗରେ ଗଠବନ୍ଧନ କରିକି ନିର୍ବାଚନକୁ ଯିବେ।
କେଉଁ କେଉଁ ଦଳମାନେ କଂଗ୍ରେସ ସହ ମେଣ୍ଟ କରିବା ପାଇଁ ଓଡ଼ିଶାରେ ଆଗ୍ରହୀ ଅଛନ୍ତି କି?
ଓଡ଼ିଶାରେ ଆମର ବର୍ତ୍ତମାନ ଚାଲିଛି, ଆଲୋଚନା ଚାଲିଛି, CPI, CPM, Samajwadi party, RJD, ଯେଉଁ ଛୋଟ ଛୋଟ ରାଜନୈତିକ ଦଳ ଅଛି, ଏବଂ ଆମେ ମଧ୍ୟ ଚିନ୍ତା କରୁଛୁ BSP ହଉ କିମ୍ବା ଅନ୍ୟ ଯେଉଁମାନେ।
ଅର୍ଥାତ୍ ଆପଣ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଯେ ନବୀନ ସରକାରକୁ ମୁକାବିଲା କରିବା ପାଇଁ ବା ବିଜେଡ଼ିକୁ ମୁକାବିଲା କରିବା ପାଇଁ, ଶକ୍ତିଶାଳୀ ବିଜେଡ଼ିକୁ ଓଡ଼ିଶାରେ କଂଗ୍ରେସର ବର୍ତ୍ତମାନ ସ୍ଥିତି ଯାହା ତାହା ଯଥେଷ୍ଟ ନୁହଁ, ସେଥିପାଇଁ ମେଣ୍ଟ ଆବଶ୍ୟକ।
ନାଇଁ, ଦେଖନ୍ତୁ, ଗୋଟିଏ କଥା ହେଉଛି ମେଣ୍ଟର ଆବଶ୍ୟକତା ଅଛି, କାରଣ ଯେଉଁଠି ଛୋଟ ଛୋଟ ଦଳମାନେ ଅଛନ୍ତି ସେମାନଙ୍କର ଛୋଟ ଛୋଟ ପକେଟ୍ ଥିଲେ ମଧ୍ୟ ସେଟା ନିର୍ବାଚନରେ ଜିତିବା କିମ୍ବା ହାରିବାରେ ଅନେକ ସମୟରେ ନିର୍ଣ୍ଣାୟକ ଭୂମିକା ନିଏ।
ନିକଟରେ ବିଜେଡିରୁ ବହିଷ୍କୃତ ହୋଇଛନ୍ତି ଡକ୍ଟର ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା। ଏଇଭଳି ନେତାମାନଙ୍କ ସହ କଂଗ୍ରେସ ଯୋଗାଯୋଗ କରୁଛି କି? ଏଇଭଳି ନେତାମାନଙ୍କର ଅଭିଜ୍ଞତାକୁ ବ୍ୟବହାର କରିବା ପାଇଁ ଚିନ୍ତା କରୁଛି କି କଂଗ୍ରେସ?
ନାଇଁ, ଦେଖନ୍ତୁ, ଏକଥା ନିଶ୍ଚିତ ଭାବରେ ଆମର କଂଗ୍ରେସର ଉପରସ୍ତର ନେତୃତ୍ୱ, ବିଶେଷ ଭାବରେ ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ନିରଞ୍ଜନ ବାବୁ, ସେ ଅନ୍ୟାନ୍ୟ ରାଜନୈତିକ ଦଳ ଏବଂ ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ରାଜନୀତି କ୍ଷେତ୍ରରେ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଚେଷ୍ଟା କରୁଛନ୍ତି ଯେ ସେମାନଙ୍କର।
ଦାମୋଦର ରାଉତଙ୍କ ସହିତ ଯୋଗାଯୋଗ ହୋଇଛି? ଡାକ୍ତର ଦାମୋଦର ରାଉତଙ୍କ ସହିତ
ମୋ ଜାଣିବାରେ ଯେ ନିଶ୍ଚିତ ଭାବରେ କିଛି କିଛି କଥାବାର୍ତ୍ତା ମଧ୍ୟ ତାଙ୍କ ଭିତରେ ହେଉଛି।
କିନ୍ତୁ କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷ ବାହାରି ପାରିନି ଏପର୍ଯ୍ୟନ୍ତ।
ନିଷ୍କର୍ଷ ବାହାରି ନାହିଁ। ଯେଉଁ କଥାଟି ଦାମବାବୁ ଗୋଟିଏ କଥା ବିଚାର କରୁଥିଲେ, ବିଜୁ ସମତା କ୍ରାନ୍ତି ଦଳରେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସାଙ୍ଗଠନିକ ବ୍ୟବସ୍ଥାରେ ଅନେକ ପ୍ରଭାବଶାଳୀ ନେତାମାନଙ୍କୁ ସାଙ୍ଗରେ ନେବେ ଏବଂ କଂଗ୍ରେସ ସାଙ୍ଗରେ ଗଠବନ୍ଧନ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଭିତରେ ପ୍ରକୃତରେ ଏପର୍ଯ୍ୟନ୍ତ ତାହା ଠିକଣା ବାଟରେ ପହଞ୍ଚି ପାରି ନାହିଁ।
ସମତାକ୍ରାନ୍ତି ଦଳରେ ବ୍ରଜ ତ୍ରିପାଠୀଙ୍କ ସହ ନିକଟରେ, ଖୁବ୍ ନିକଟରେ ମତଭେଦ ଶୁଣିବାକୁ ମିଳୁଛି, ଗଣମାଧ୍ୟମରେ ଚର୍ଚ୍ଚା ବି ହେଉଛି ଯେ ସେ ଆଉ ସମତାକ୍ରାନ୍ତି ଦଳ ସହିତ ନାହାନ୍ତି ଡାକ୍ତର ଦାମୋଦର ରାଉତ। ତ ଏବେ ସେଇ ପରିସ୍ଥିତିର ଫାଇଦା ନେବାକୁ କଂଗ୍ରେସ ଚାହିଁଛି?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ସେଠି ଦାମବାବୁ ହୁଅନ୍ତୁ, ବ୍ରଜବାବୁ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ରାଜନୈତିକ କ୍ଷେତ୍ରରେ ସେମାନଙ୍କର ଅନେକ ଅଭିଜ୍ଞତା ଅଛି ଏବଂ ସେମାନେ ନିର୍ଦ୍ଦିଷ୍ଟ ଭାବରେ କିଛି ବିଧାନସଭା ନିର୍ବାଚନ ମଣ୍ଡଳୀ ବା ଲୋକସଭା ନିର୍ବାଚନ ମଣ୍ଡଳୀକୁ ପ୍ରଭାବିତ କରିବାର ଏବେ ବି ତାଙ୍କର କିଛି କିଛି କ୍ଷମତା ରହିଛି।
କିନ୍ତୁ ଶ୍ରୀଯୁକ୍ତ ତରାଇ, ଆପଣ ନିଜେ ଗଣମାଧ୍ୟମରେ କିଛି ଦିନ ତଳେ କହିଥିଲେ ଯେ ପାରାଦୀପରେ କ୍ରାଇମ୍ ସିଣ୍ଡିକେଟ୍ର ରିଙ୍ଗ ଲିଡର ହେଉଛନ୍ତି ଡାକ୍ତର ଦାମୋଦର ରାଉତ, ଆପଣ ନିଜେ କହିଥିଲେ ଗଣମାଧ୍ୟମରେ। ଏବେ ଆପଣ କହୁଛନ୍ତି ଯେ ଆଲୋଚନା ଚାଲିଛି ଡାକ୍ତର ଦାମୋଦର ରାଉତ, କାରଣ ସେ ବିଜେଡ଼ିରେ ନାହାନ୍ତି, ବିଜେଡ଼ିରୁ ବହିଷ୍କୃତ, ଏବେ ତାଙ୍କ ସହିତ ଆଲୋଚନା। ଆପଣ କେମିତି, ଆପଣ ନିଜେ ତ କହୁଥିଲେ, ଆପଣ ଏବେ କଂଗ୍ରେସର ଜଣେ ନେତା, ଆପଣ ନିଜେ କହିଥିଲେ ଯେ ସେ ଗୋଟେ ଅପରାଧୀମାନଙ୍କର ସମର୍ଥକ ବା ଅପରାଧୀମାନଙ୍କର ଗୋଟେ ରିଙ୍ଗ ଲିଡର, କିନ୍ତୁ ଏବେ ଆପଣ କହୁଛନ୍ତି ଯେ ତାଙ୍କ ସହିତ କଥାବାର୍ତ୍ତା ଚାଲିଛି ଦଳ ତରଫରୁ, ସେମାନେ ନିଷ୍ପତ୍ତି ନେବେ। କେମିତି ଏ କଥା ସମ୍ଭବ ହେଉଛି?
ଦେଖନ୍ତୁ, ଗୋଟେ କଥା, ଯେଉଁ କଥାଟି ଆପଣ କହୁଛନ୍ତି, ସେ ଏକ ବ୍ୟକ୍ତିବିଶେଷ ଭାବରେ ଆଲୋଚନାକୁ ଯିବେ କି ତାଙ୍କର ଦଳ କରିକି ବିଜୁ ସମତା କ୍ରାନ୍ତି ଦଳ ନାଁରେ ଆଲୋଚନାକୁ ଯିବେ, ସେ କଥାଟି ସମୟ କହିବ, ମୁଁ କହିଛି।
ନାଇଁ, କଥା ହେଉଛି ଆପଣ କହିବା କଥା ଯେ ତାଙ୍କ ସାଙ୍ଗଠନିକ ଭିତ୍ତିଭୂମି ଉପରେ ନିର୍ଭର କରେ କଂଗ୍ରେସ, ସେମାନେ କ'ଣ ନିଷ୍ପତ୍ତି ନେବେ ବା କଂଗ୍ରେସ କ'ଣ ନିଷ୍ପତ୍ତି ନେବ ଅଲଗା କଥା, କିନ୍ତୁ କଂଗ୍ରେସ ଆଗ୍ରହ ଦେଖାଉଛି। କଥା ହେଉଛି ସେଇଠି ଯେ କଂଗ୍ରେସ କାହିଁକି ଆଗ୍ରହ ଦେଖାଉଛି?
ନାଇଁ, ଗୋଟେ କଥା ମୁଁ କହିଛି ଯେ ପ୍ରକୃତରେ ଏଇ ପାରସ୍ପରିକ ଆଲୋଚନାଟା ଏ ପର୍ଯ୍ୟନ୍ତ ସେଇ ଭାବରେ ତିଆରି ହେଇନାହିଁ ଏବଂ ଏ କଥାଟା ଗୋଟେ
କିନ୍ତୁ ଆପଣ ତ ନିଜେ ତାଙ୍କୁ ଦୃଢ଼ ବିରୋଧ କରିବା କଥା। ଯଦି ବି କଂଗ୍ରେସ ଦଳ ତରଫରୁ, କଂଗ୍ରେସ ରାଜ୍ୟ ନେତୃତ୍ୱ ତରଫରୁ ଆଗ୍ରହ ଦେଖାଯାଏ ଯେ ଡାକ୍ତର ଦାମୋଦର ରାଉତଙ୍କୁ ଆମେ ଆଲୋଚନା କରିବା, ତାଙ୍କୁ ଦଳକୁ ଆଣିବା, ସେ ବର୍ତ୍ତମାନ ଯେହେତୁ ବିଜେଡ଼ିର ବାହାରେ ଅଛନ୍ତି, ତାଙ୍କୁ ଆମେ ୟୁଟିଲାଇଜ୍ କରିବା, ତାଙ୍କର ଭୋଟକୁ ଆମେ ହାତେଇବା, ଏକଥା ରାଜ୍ୟ କଂଗ୍ରେସର ପ୍ରମୁଖ ନେତୃତ୍ୱମାନେ ଚିନ୍ତା କରିପାରନ୍ତି। କିନ୍ତୁ ଆପଣ ବ୍ୟକ୍ତିଗତ ଭାବେ ଯେହେତୁ ଆପଣ ତାଙ୍କର ବିରୋଧୀ ଏବଂ ନିଜେ ଏକଥା କହିଛନ୍ତି ସେ ଜଣେ ଅପରାଧୀ ମନୋବୃତ୍ତିର ମଣିଷ ବା ଅପରାଧୀଙ୍କର ରିଙ୍ଗ ଲିଡର, ଆପଣ ନିଜେ ବ୍ୟକ୍ତିଗତ ଭାବେ ବିରୋଧ କରିବା କଥା ଏହାକୁ।
ନାଇଁ, ଦେଖନ୍ତୁ, ଯେହେତୁ ଏଟା କୌଣସି ଏହାର ଯେଉଁଭଳି ଭାବରେ ଏକ ରୂପରେଖ ନେବା କଥା ଏପର୍ଯ୍ୟନ୍ତ ନେଇନାହିଁ ଏବଂ ଅପରପକ୍ଷରେ ସିଏ ପ୍ରକୃତରେ ସେଠି ପ୍ରାର୍ଥୀ ହେବେ କି ନ ହେବେ।
କିନ୍ତୁ ଶ୍ରୀଯୁକ୍ତ ତରାଇ, ଏକଥା ସେ ପ୍ରାର୍ଥୀ ହେବେ ନ ହେବେ ସେ କଥା ଅଲଗା, କିନ୍ତୁ ଏଇଟା ଗୋଟେ ଦୁଇ ପ୍ରକାର କଥା ହେଇଯାଉନି ଯେ ଆପଣ ନିଜେ ବିରୋଧ କରୁଥିଲେ ତାଙ୍କୁ ଗୋଟେ ଅପରାଧୀ, ଆପଣ ତ ନିଜେ ଦୂରେଇବା କଥା ଯେ ସେଭଳି ଅପରାଧୀ ଲୋକ ଆବଶ୍ୟକ ନାହିଁ, କାହିଁକି ଆପଣ ସେମାନଙ୍କୁ ପୁଣି ଆଗ୍ରହ ଦେଖାଉଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ତାଙ୍କୁ ଅପରାଧୀ ବୋଲି କହିନାହିଁ। ମୁଁ କହିଛି ଯେ ଅପରାଧ ମାନଙ୍କର ସେ ଅନେକ ସ୍ରଷ୍ଟା ବୋଲି ମୁଁ କହିଛି।
ଆପଣ କହିଛନ୍ତି କ୍ରାଇମ୍ ସିଣ୍ଡିକେଟ୍ର ରିଙ୍ଗ ଲିଡର, ଅର୍ଥାତ୍ ଅପରାଧୀମାନଙ୍କର ସ୍ରଷ୍ଟା ଆଉ ଅପରାଧୀ ଦୁଇଟା ଅଲଗା ଜିନିଷ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଯେ ସେଠି ସେ ଦୀର୍ଘ ବର୍ଷର ରାଜନୀତି ଭିତରେ ଅନେକ ଲୋକ ଯେଉଁମାନେ ଅପରାଧ ଭିତରେ ଅଛନ୍ତି ତାଙ୍କ ସାଙ୍ଗରେ ସାମିଲ ହେଇକି ଚାଲିଛନ୍ତି, ଯେଉଁଥିପାଇଁ ମୁଁ ତାଙ୍କୁ ଆକ୍ଷେପ କରିଛି ଯେ ସେ ଅପରାଧୀମାନଙ୍କର ସ୍ରଷ୍ଟା, ଇଏ କଥାଟି କହିଛି। କିନ୍ତୁ ଯେତେବେଳେ ପରିବର୍ତ୍ତିତ ପରିସ୍ଥିତିରେ ସେ ଯେତେବେଳେ ବିଜେଡ଼ିରୁ ଚାଲିଗଲା ପରେ ବିଜେଡ଼ି ଯେତେବେଳେ ତାଙ୍କୁ ବହିଷ୍କୃତ କଲା,
ସେତେବେଳେ କ'ଣ ସଂଜ୍ଞା ବଦଳିଗଲା?
ନାଇଁ, ସଂଜ୍ଞା ବଦଳି ନାହିଁ। ଗୋଟିଏ କଥା ହେଉଛି ଯେ ପ୍ରକୃତରେ କଂଗ୍ରେସ ସାଙ୍ଗରେ ତାଙ୍କର ଗଠବନ୍ଧନ ହେବ କି ନାହିଁ ଏ ପର୍ଯ୍ୟନ୍ତ କୌଣସି ରୂପରେଖ ଏପର୍ଯ୍ୟନ୍ତ ତିଆରି ହେଇନାହିଁ।
ନାଇଁ, ହେବ ନାହିଁ ସେ ଅଲଗା କଥା, ହେବ କି ନ ହେବ ସେଇଟା ଗୋଟେ ନିଷ୍କର୍ଷରେ ପହଞ୍ଚିବା ନିଶ୍ଚିତ ଡେରି ହେବ, ସେଥିରେ ସେଇଟା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ କଥା। କିନ୍ତୁ କଥା ହେଉଛି ଯେ ଆଗ୍ରହ ଦେଖେଇବା, ଯେ ଆଗ୍ରହ ଆପଣ ଦେଖେଇବା କଥା ନୁହଁ, ଆପଣ ବିରୋଧ କରିବା କଥା।
ଦେଖନ୍ତୁ,
ଆପଣ ନିଜେ କହିଥିଲେ ଯେ ଟିଟୋ ଭଳି ଅପରାଧୀମାନଙ୍କ ସହିତ ବି ସମ୍ପର୍କ ରହୁଛି ଦାମୋଦର ରାଉତ।
ନାଇଁ, ଦାମୋଦର ରାଉତଙ୍କର ଅପରାଧ ଟିଟୋ ସହିତ ସମ୍ପର୍କର କଥା ମୁଁ କହିନାହିଁ। ମୁଁ କହିଛି ଯେ ଇଏ ଯାହାକୁ ପ୍ରଶ୍ରୟ ଦେଲେ ବାପୁ ପରିଡ଼ା, ସେଇ ବାପୁ ପରିଡ଼ା, ସେ ବାପୁ ପରିଡ଼ା ଯେହେତୁ ଟିଟୋ ଗ୍ୟାଙ୍ଗ ସହିତ ସମ୍ପର୍କ ଅଛି ବୋଲି ଆମର ପୋଲିସ ଡିପାର୍ଟମେଣ୍ଟ କହୁଛି, ଯେତେବେଳେ ଦାମବାବୁ ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି ସେତେବେଳେ ପରୋକ୍ଷ ଭାବରେ ଦାମବାବୁ ଟିଟୋ ଗ୍ୟାଙ୍ଗ ସାଙ୍ଗରେ ସମ୍ପର୍କ ରଖିଥିବା ଲୋକଙ୍କୁ ପ୍ରୋଟେକ୍ସନ୍ ଦେବାଟା ଏକ ଖରାପ କଥା।
ଠିକ୍ ସେଇ ସମୟରେ କହିଥିଲେ, ଗୋଟେ ପରୋକ୍ଷ ଭାବେ କହିଥିଲେ ପ୍ରୋଟେକ୍ସନ୍ ଦେଉଛନ୍ତି ବୋଲି ଯେତେବେଳେ ଆପଣ ନିଶ୍ଚିତ, ତ ଗୋଟେ ପ୍ରକାର ସେମାନେ ସେ ଅପରାଧୀ ମାନସିକତାର ମଣିଷ ଜଣେ ଅପରାଧୀକୁ ପ୍ରୋଟେକ୍ସନ୍ ଯୋଗାଏ, ତାକୁ ସୁରକ୍ଷା ଦିଏ, ତ କେମିତି ପୁଣି କଂଗ୍ରେସ ତା ତରଫରୁ ଆଗ୍ରହ ଦେଖାଉଛି?
ନାଇଁ, କଂଗ୍ରେସ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସ୍ପଷ୍ଟ କହିଛି ଯେ ତାର ଚୂଡ଼ାନ୍ତ ରୂପରେଖ କିଛି ଆସିନାହିଁ।
କିନ୍ତୁ ଚିନ୍ତା କରାଯାଇଛି।
ନାଇଁ, ଚିନ୍ତାଟା ଆମେ କହିଛୁ ବିଭିନ୍ନ ରାଜନୈତିକ ଦଳକୁ ସାଙ୍ଗରେ ଆମେ ଗଠବନ୍ଧନ ପାଇଁ ଆମର ଆଗ୍ରହ ପ୍ରକାଶ ଆମେ କରିଛୁ।
ପାରାଦୀପରେ ବାପି ସର୍ଖେଲଙ୍କ ମଧ୍ୟ ଅପରାଧିକ ପୃଷ୍ଠଭୂମି ରହିଛି ବୋଲି ଯାହା ସେ ସେଥିପାଇଁ ଜେଲ୍ ବି ଯାଇଛନ୍ତି, ତାଙ୍କର ଗୋଟେ ଅନେକ କିଛି ରହିଛି ଯାହା ଅପରାଧ ସହିତ ସମ୍ପୃକ୍ତ, ସେ କଥା ଆପଣ ଜାଣିଥିବେ ବି। ତ ସେ ବି ଜଣେ କଂଗ୍ରେସ ନେତା, ତେଣୁ ପାରାଦୀପରେ କେମିତି ଲୋକ ଗ୍ରହଣ କରିବେ କଂଗ୍ରେସକୁ ବୋଲି ଆପଣ ଭାବୁଛନ୍ତି?
ଜାଣିଛି, ଭଲ ଭାବେ ଜାଣିଛି। ଦେଖନ୍ତୁ, ଖାଲି ଯିଏ ଜଣେ ଅଛନ୍ତି ବାପି ସର୍ଖେଲ, 2014ରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଲେ କଂଗ୍ରେସ ଟିକଟରେ। ତା ପୂର୍ବରୁ କ'ଣ ବାପି ସର୍ଖେଲଙ୍କ ପୂର୍ବରୁ ଆଉ କଂଗ୍ରେସ ଦଳର କେହି ନେତୃତ୍ୱ ନେବା ପାଇଁ ନଥିଲେ? ଯଦି ବାପି ସର୍ଖେଲ 2019ରେ ପ୍ରାର୍ଥୀ ହେବେ ନାହିଁ କଂଗ୍ରେସରୁ, ତାହେଲେ ଅନ୍ୟ କ'ଣ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ ଲୋକ?
ଯଦି ହେବେ ନାହିଁ, ଅର୍ଥାତ୍ ନ ହେବାର ସମ୍ଭାବନା ଅଧିକ ନା ହେବାର ସମ୍ଭାବନା?
ଦେଖନ୍ତୁ, ଏ କଥାଟାକୁ ମୁଁ ତ କହିପାରିବିନି, କାରଣ ଟିକଟ କେତେ କେଉଁଭଳି ଭାବରେ ଦିଆଯିବ ତା ସମୟ କହିବ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ପରୋକ୍ଷ ଭାବରେ ସୂଚେଇ ଦେବାକୁ ଚାହେଁ। ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି ଯେ ଅପରାଧ ପୃଷ୍ଠଭୂମିରେ ଥିବା ଲୋକ ଯଦି କନଭିକ୍ଟେଡ୍ ହେଇନି ବା ଦୋଷୀ ସାବ୍ୟସ୍ତ ହେଇନି, ତାଙ୍କୁ ଟିକଟ ଦେବାରେ କିଛି ଅସୁବିଧା ନାହିଁ। କିନ୍ତୁ ସୁପ୍ରିମକୋର୍ଟ ଗୋଟିଏ କଥା କହିଛନ୍ତି ଯେ ଯିଏ ଅପରାଧୀ ଯଦି ତାକୁ କୌଣସି ରାଜନୈତିକ ଦଳକୁ ଯେଉଁ ଅପରାଧୀକି ଟିକଟ ଦେଲା, ଦୋଷୀ ସାବ୍ୟସ୍ତ ହେଇନଥିଲେ ମଧ୍ୟ ସେ ରାଜନୈତିକ ଦଳର ସଭାପତି ବା ସେ ଦଳ ଗଣମାଧ୍ୟମକୁ ଅନ୍ତତଃ 3 ଥର ଜଣାଇବ।
କିନ୍ତୁ ବାପି ସର୍ଖେଲଙ୍କର ଗୋଟେ ବିରାଟ ସଂଗଠନ ରହିଛି, ତାକୁ ବି ଆପଣ ଅଣଦେଖା କରିପାରିବେ ନାହିଁ।
ଦେଖନ୍ତୁ, ବିରାଟ ସଂଗଠନ ଅତୀତରେ କଂଗ୍ରେସ ଦଳର ଯେଉଁ ସଂଗଠନ ତାହା ବଳବତ୍ତର ହେଇକି ରହିଛି। ନେତାଙ୍କ ପରେ ନେତା ପରିବର୍ତ୍ତନ ହେଇଛନ୍ତି। ଅତୀତର ଏରସମା ନିର୍ବାଚନ ମଣ୍ଡଳୀ, ଏବେକାର ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ଭୋଟ ଯାହା ରହିବା କଥା ରହିଛି। ତେଣୁ ଗୋଟେ କଂଗ୍ରେସର ସଂଗଠନ କେଉଁ ନେତା ଉପରେ ନିର୍ଭର କରୁନାହିଁ ଏବଂ କଂଗ୍ରେସ ସଂଗଠନ ଉପରେ ନିର୍ଭର କରିକି ନେତାମାନେ ସେଠି ନିର୍ବାଚନ ଲଢ଼ନ୍ତି ଏବଂ ଜିତିକିରି ଆସନ୍ତି, ବେଳେବେଳେ କମ୍ ଭୋଟରେ ହାରନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ। ସାମ୍ନାସାମ୍ନି କାର୍ଯ୍ୟକ୍ରମରେ ଆମ ସହ ଆଜି ଅତିଥି ଥିଲେ ପୂର୍ବତନ ସାଂସଦ ତଥା ପିସିସି ମୁଖପାତ୍ର ବିଭୁ ପ୍ରସାଦ ତରାଇ। କଂଗ୍ରେସର ଭବିଷ୍ୟତକୁ ନେଇ, ଭବିଷ୍ୟତ ରଣନୀତିକୁ ନେଇ ସେ ଅନେକ କଥା ଖୋଲାଖୋଲି ଭାବେ ଆମ ସହ ଆଲୋଚନା କରିଥିଲେ। ଆଜି ପାଇଁ ସାମ୍ନାସାମ୍ନିକୁ ଏଇଠି ରଖୁଛୁ। ନମସ୍କାର।